ସହର ମଧ୍ୟରେ ବିଭିନ୍ନ କ୍ଷେତ୍ରର ମହିଳା ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ସହ ମହିଳା ଯୁବତୀଙ୍କୁ ପ୍ୟାଡ୍ ବଣ୍ଟନ। ବଲାଙ୍ଗୀର ସହର ସହ ଜିଲ୍ଲା ମଧ୍ୟରେ ଏବେ ଲୋକେ କରୋନା ମହାମାରୀ ଯୋଗୁଁ କାୟବନ୍ଧ ହୋଇ ସମ୍ପୂର୍ଣ୍ଣ ଭାବେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ବେଳେ ଅନେକ ସ୍ଥାନଗୁଡ଼ିକରେ ଲୋକେ ଖାଦ୍ୟପେୟ ସମସ୍ୟାରେ ରହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ ହେଉଥିବା ବେଳେ ଏବେ କିଛି ସ୍ଥାନରେ ପହଞ୍ଚି ପାରୁନଥିବା ନଜରକୁ ଆସିଛି। ଯାହା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମହିଳା ସଚେତନ ଶାଖା ତରଫରୁ ଆଜକୁ 14 ଦିନରୁ ଉର୍ଦ୍ଧ୍ୱ ହେବ ସହର ମଧ୍ୟରେ ଥିବା ନିରୁପାୟ ତଥା ଅସହାୟ ଜନସାଧାରଣ ଏବଂ ବୁଲି ମାଗି ଯାଚି ନିଜ ଗୁଜୁରାଣ ମେଣ୍ଟାଉଥିବା ଭୋକିଲାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିଆସୁଛି ଏହି ମହିଳା ସଚେତନ ମଞ୍ଚ, ଯାହା ନିଜ ଘରେ ଖାଦ୍ୟ ପ୍ରସ୍ତୁତ କରି ସାହାଯ୍ୟର ହାତ ବଢ଼ାଉଛନ୍ତି ଏହି ମହିଳା ମଞ୍ଚର କର୍ମୀମାନେ।
ଆମେ ଗାଁ ଗାଁ ବୁଲିକରି ଆମେ ମେନ୍ଷ୍ଟ୍ରୁଏସନ୍ ଯେନ୍ ହେଉଛି, ପେଡ୍ ବଣ୍ଟା ଯାଉଛେ। ଗାଁ ମାନଙ୍କୁ ଏଇ ଜିନିଷଟା ଆଭେଲେବଲ୍ ନାଇଁ ରହବାର୍, ତ ହେଥିଲାଗି ଆମେ ଗାଁ ଗାଁ ବୁଲିକରି ପେଡ୍ ବାଣ୍ଟୁଛୁ। ଯେହେତୁ ଲେଡ଼ିଜ୍ ମାନଙ୍କର ସୁରକ୍ଷା ଉପରେ ବି ଏଇଟା ରହୁଛେ, ତ ହେଥିଲାଗି ଆମେ ପେଡ୍ ବାଣ୍ଟୁଛୁ ଗାଁ ଗାଁ ବୁଲିକରି।
କେତେଟା ଜାଗାରେ ବାଣ୍ଟିଲେନ?
ଏବେକା ବେହେରାପାଲରେ ଏକା ଆମେ 60-70ଟା ଘର ଏବେ ବାଣ୍ଟି ସାରିଲୁନ, ଆହୁରି ଆଗକେ ବି ବାଣ୍ଟୁମୁ ତାହେଲେ ଏବେକା।
ଆର୍ କାଣା କାର୍ଯ୍ୟକ୍ରମ, ଆଗକେ କାଣା କାର୍ଯ୍ୟକ୍ରମ ରହିଛି?
ସାନିଟାଇଜର ବତା ହଉଛି ତାଙ୍କୁ, ସାନିଟାଇଜର କେନ୍ତା କରିବେ, ତାଙ୍କର ହାତ, ତାଙ୍କ ନିଜର ସେଫ୍ଟି କେନ୍ତା କରିବେ ଲେଡ଼ିଜ୍ ମାନେ, ସେଥି ଉପରେ ବି ତାଙ୍କୁ ବତା ହଉଛି। ତାପରେ ଏଇଟା ୟୁଜ୍ କେନ୍ତା କରିବେ ସେଟା ବି ବତା ହଉଛି।
ଆଜିକା ଗୋଟେ ସାନିଟାରୀ ପ୍ୟାଡ୍ ଆମେ ମାନେ ସବୁ ସମସ୍ତଙ୍କୁ ବଣ୍ଟନ କରୁଛୁ, ସବୁ ଝିଅ ଆଉ ଲେଡ଼ିଜ୍ ମାନଙ୍କୁ। ଯେହେତୁ ଆପଣମାନେ ଜାଣିଥିବେ ଯେ ଲକଡାଉନ୍ ଟାଇମ୍ରେ ଦୋକାନ ମାନେ କେତେ ଅସୁବିଧାରେ ଖୋଲୁଛନ୍, ଆର୍ ସେଇଟା ସେଥିର୍ଲାଗି ଗୋଟେ ଯେନ୍ଟା ୱାନ୍ ଟାଇପ୍ ଅଫ୍ ଆମେ କହିମା ପ୍ରାଇଭେଟ୍ ଗୁଡ୍ ସେଟା ଗୋଟେ। ଆର୍ ସେ ଜାଗାରେ ତାର୍ ମାନେ ଝିଅମାନେ ଯେନ୍ମାନେ ବାହାରି ନାଇଁ ପାରବାର୍, ସେ ଜାଗାରେ ମାହେଶ୍ୱରୀ ମହିଳା ଶାଖା ମାନେ ପହଞ୍ଚିକିରି ମହିଳାମାନେ ଆଜି ସମସ୍ତଙ୍କୁ ବଣ୍ଟନ କରିଛନ୍ ସାନିଟାରୀ ପ୍ୟାଡ୍, ଯେନ୍ଥିରୁ କି ସେମାନେ କିଛି ଦିନ ଲାଗି ସୁବିଧାରେ ଚଲିପାରିବେ।
କେତେ ଜଣଙ୍କୁ ବାଣ୍ଟବାର କାର୍ଯ୍ୟକ୍ରମ ରହିଛି?
ଏଇଟା ଆମେ ନିୟରଲି 200 ଲେଡ଼ିଜ୍କେ ଆମେ ଦେବାର ଆଜି ଟାର୍ଗେଟ୍ ରଖିଛୁ। ଆର୍ ଫେର୍ 2 ଦିନ ଛାଡ଼ିକିରି ଫେର୍ ସର୍ଭେ କରିକିନା ଏନ୍ତା ନିଡି ଜାଗାମାନଙ୍କୁ ଦେଖିକିରି ଦେବୁ।
ସହର କେନ୍ କେନ୍ ପଡ଼ା କେତେ ଟଙ୍କା ଦେଇଛନ୍?
ସହରର ଏଇଟା ବେହେରାପାଲିରେ ଗୋଟେ ଷ୍ଟାର୍ଟ କରିଛୁ। ଆଗକେ ଯାଇକିନା ଆମେ ସୁଧାର ଗୃହରୁ ନେଇକିରି ସବୁ ଯେନ୍ ଲେଡ଼ିଜ୍ ମାନେ ବେଶୀ ଇଫେକ୍ଟେଡ୍ ରହୁଛନ୍ ସ୍ଲମ୍ ଏରିଆ ମାନେ, ସେନେ ଦେବୁ।
ଯାହାର ନେତୃତ୍ୱ ନେଉଛନ୍ତି ମହିଳା ମଞ୍ଚ ଶାଖାର ସାଗରିକା ଗୁରୁ ଏବଂ ଆଗାମୀ ଦିନ ମଧ୍ୟ ଏଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଜାରି ରହିବ ବୋଲି ମତ ରଖିଛନ୍ତି। ସେପଟେ ଲକଡାଉନରେ ସମ୍ପୂର୍ଣ୍ଣ ଘରେ ରହିଥିବା ମହିଳା ତଥା ଯୁବତୀଙ୍କୁ ପ୍ୟାଡ୍ ବଣ୍ଟନ କରିଛନ୍ତି ବଲାଙ୍ଗୀର ମାହେଶ୍ୱରୀ ମହିଳା ସଂଗଠନର କର୍ମୀମାନେ। ସହର ମଧ୍ୟରେ ଥିବା ବେହେରାପାଲି ତଥା ବିଭିନ୍ନ ପଡ଼ାର 200 ମହିଳାଙ୍କୁ ପ୍ୟାଡ୍ ବଣ୍ଟନ କରି ସାହାଯ୍ୟର ହାତ ବଢ଼ାଇଛି ମାହେଶ୍ୱରୀ ସଂଗଠନର କର୍ମୀମାନେ। ତେବେ ମାହେଶ୍ୱରୀ ମହିଳା ଆଡଭାଇଜର ନୂତନ ଦାସଙ୍କ ନେତୃତ୍ୱରେ ବଣ୍ଟନ କରାଯାଉଥିବା ବେଳେ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି, ଯାହା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ସଚେତନତା ହେବେ ଓ ସୁରକ୍ଷା ପାଇପାରିବେ। ତେବେ ଆଜି 200 ଜଣଙ୍କୁ ବଣ୍ଟନ କରାଯାଉଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଶ୍ରୀ ଦାସ ମତ ରଖିଛନ୍ତି। ଅନ୍ୟପଟେ ମହିଳାଙ୍କ ଏପରି ମାତୃକ ମନୋଭାବକୁ ନେଇ ସବୁ କ୍ଷେତ୍ରରେ ମହିଳାମାନଙ୍କ ଏପରି ମାନବିକତା ତଥା ସମାଜର ହିତ କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।